ମାତୃ ମୃତ୍ୟୁହାର ରୋକିବାରେ ରାଜ୍ୟ ସରକାର ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ରାଜ୍ୟ ସରକାରଙ୍କ ଏହି ଦାବିକୁ ବିଭ୍ରାନ୍ତିକର କହିଛି କଂଗ୍ରେସ। ଜାତୀୟ ହାରଠାରୁ ରାଜ୍ୟ ବହୁତ ପଛରେ ରହିଛି। ଏ କ୍ଷେତ୍ରରେ ଖରାପ ପ୍ରଦର୍ଶନ କରିଥିବା ୫ ରାଜ୍ୟ ଭିତରେ ଓଡ଼ିଶା ରହିଛି ବୋଲି କଂଗ୍ରେସ କହିଛି। ରାଜ୍ୟରେ ଶିଶୁଙ୍କ ଲାଗି ଆବଶ୍ୟକ ଡାକ୍ତର ପଦବୀରୁ ୬୮% ଖାଲି ଥିବାବେଳେ ପ୍ରସୂତିଙ୍କ ଲାଗି ଆବଶ୍ୟକ ଡାକ୍ତର ପଦବୀରୁ ୩୮% ଖାଲି ରହିଛି। ବିଧାନସଭାରେ ଏକ ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ତଥ୍ୟ ରଖିଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏଭଳି କ୍ଷେତ୍ରରେ ଏହା କିଭଳି ଉଲ୍ଲେଖନୀୟ ସଫଳତା ହେଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ବହୁ ଅଧିକ ଥିଲା ରାଜ୍ୟର ମାତୃ ମୃତ୍ୟୁହାର ପର ଲାଖ, 1 ଲକ୍ଷ ପ୍ରସୂତିଙ୍କ କ୍ଷେତ୍ରରେ, ପ୍ରସବ କ୍ଷେତ୍ରରେ ଏଇଆ ଥିଲା। ଏବଂ ତାହାକୁ କମେଇ କମେଇ ରାଜ୍ୟ ସରକାର ଯେଉଁ କଥାଟି ଲେଖିଛନ୍ତି, ଆମେ କହୁଛୁ ତାଙ୍କର ଚତୁରତାକୁ ଖୋଜିବା ପାଇଁ ଯେ ସରକାର ଚଞ୍ଚକତା କରୁଛନ୍ତି। ସରକାର ଅତି ଚତୁରତାର ସହ ଏ ଆଡଭର୍ଟାଇଜମେଣ୍ଟଟି ଦଉଛନ୍ତି। We want to expose the ସରକାରଙ୍କର ସ୍ପିନ୍ଟାକୁ, ହାଉ ସରକାର ପ୍ଲେଇଂ ସ୍ପିନ୍।